ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭାବରେ ଭଲରେ ଥିବେ, ମୁଁ ଜାଣିଛି। ମୁଁ ବି ବହୁତ ଭଲରେ ଅଛି। ଆଉ ଏମିତି ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଠି ମୋ ମାମା ବସି ନଙ୍ଗୁ ହେଇକି, ମାମା ବସି ସବୁବେଳେ ନଙ୍ଗୁ ହେଇକି ବସି ସବୁବେଳେ ବିରି ରଗଡୁଛି। ମୋ ବୋଉ ଘଣ୍ଟା ଯାଉ।
ହେଇ ହେଇ।
ତୁ ମାମା କ'ଣ କରୁଛୁ ଏଠି?
ଦେଖ, ବିଞ୍ଚିଲାଣି ସବୁ।
ଆ, ପଳେଇଆ ଆ।
ତ ଠିଆ ହେଇ ଜରିକି
ଥୁଆ ହେଇଛି, ତୁ ଫୋପାଡ଼ି ଦଉ ସବୁ।
ହଁ, ଥୋଇଦେ ଆ। ଆଁ, ଆମ୍ବ ଆଚାର ପାଇଁ ଆମ୍ବ କଟା ଚାଲିଛି।
ବାପା କାଟିବାରେ ଲାଗିଛନ୍ତି ଆମ୍ବ।
ଆମ୍ବ ଆଚାର।
ଆଜି ସଣ୍ଡେ, ତ ଆଜି ଘରକୁ ଆଜି ମାଛ ଆସିଛି। ବାପା ଆଣିଛନ୍ତି ପୋହଳା ମାଛ। ପୋହଳା ମାଛ ନା ବୋଉ? ପୋହଳା ମାଛ ବାପା ଆଣିଛନ୍ତି। ତ ବଡ଼ ବଡ଼ ମାଛ ଥିଲା କି? ବଡ଼ ବଡ଼ ମାଛ। ଧନ ଏଇଠି ବୋଉ ପାଖରେ ବସି କ'ଣ କରୁଛି? ତୁ ମାମା କ'ଣ କରୁଛୁ? ରୋଷେଇ କରିବୁ ତୁ? ହୁଁ, ତୋତେ କିଏ ରୋଷେଇ କରିବା ପାଇଁ ଦବ? ତୁ ଛୋଟିଆଟା, ତୁ ଛୋଟିଆଟା ନୁହଁ? ଆଉ ରୋଷେଇ କରିବ ତୁମେ କେମିତି? ବାଢ଼ି ଦେଲୁ, ଇଏ କରିଦେଇଛୁ ଭାତ ସେଇଠି ଅଛି। ହଉ, ଏବେ ମୋ ପାଇଁ ଖାଇବାକୁ ବଢ଼ା ହେଇଯାଇଛି। ମୋ ପାଇଁ ଏବେ ଖାଇବାକୁ ବଢ଼ା ହେଇଯାଇଛି, ମୁଁ ଯାଉଛି ଖାଇବି, ଭୋକ ଜୋରସେ। ତ ତାପରେ ଏବେ ପୁଷ୍ପାଙ୍କୁ ପାର୍ଲର ବି ନେଇକି ଯିବି। ଚାଲନ୍ତୁ ଖାଇବା ଆମେ, ଭୋକ କଲାଣି ମୋତେ ଜୋରେ। ମୋ ହାତ ଖରାପ ଅଛି, ମୋତେ କିଏ ଖୁଆଇଦେବ? ଖୁଆଇଦେବ
ଚାଲ।
ନା ବୋଉ, ତୁ ଖୁଆଇଦେବୁ ବୋଉ? ହଉ, ତୁ ମାଛ ଭାଜେ, ପୁଷ୍ପା ଖୁଆଇଦେବ। ଆଉ
ଚାଲ ଚାଲ, ତୁ ଖାଇବୁ?
କ'ଣ କହିଲୁ? ଖାଇବ ଏଇଠି ତ ମାଛ ଭଜା ହେଇଛି, କିନ୍ତୁ ନିଜ ହାତରେ ଖାଇବାଟା ଯେତିକି ଶାନ୍ତି, ଅନ୍ୟମାନଙ୍କ ହାତରେ ଖାଇଲେ ଶାନ୍ତି ନାହିଁ। ଆକ୍ଚୁଆଲି ସତ କଥା ନୁହଁ?
ସବୁଦିନ।
ନୁହେଁ କି?
ହାତଟା କଣ ହେଇଛି?
ହାତଟା କାଲି ପଡ଼ିଗଲି, ଖଣ୍ଡେଇ ହେଇଯାଇଛି।
ତମର ଖାଲି ସବୁ ପଡ଼ିଯାଉଛ। ତୁ ଖାଇବୁ? ଦେଖି ଆ, ଦେଖି ଅଛି ନା ନାଇଁ ଦେଖିଆ। ଅଛି ଆ, ମିଛେଇ ରଖିଛି। ଖାଇବାକୁ ଶାନ୍ତି ଲାଗୁନି ନା? ହଁ, ଯେମିତି ଲାଗୁଛି ମତେ ଶାଗୁ ତମେ ଖାଉଛ।
ଆମେ ଏବେ ଖାଇଲୁ ପେଟେ ନାଦିରି, ପୁରା ପେଟେ ଖାଇଛୁ। ତାପରେ ଚାଲିଲୁ, ପୁଷ୍ପାଙ୍କୁ ପାର୍ଲର ଛାଡ଼ିବା ପାଇଁ ଚାଲିଲି।
ଝିଅ ରହିଲା ଘରେ, ତ ଏବେ ଆମେ ଚାଲିଲୁ।
ମମ୍ମି, ମମ୍ମି ଲୋ, ଜେଜେ କାଁ? ଜେଜେ କାଁ? ଜେଜେ ଏ କହିଲା ଜେଜେ ନାଇଁ।
ଆଖିରେ ବାଜିବ। ମାଇଲା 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 ମାଇଲା।
ଏଇ କ'ଣ ଦେ, ତାର ଦେ।
କିଏ ଏଇଟା?
କିଏ ମାଇଲା? ମାଇଲା କିଏ? କହିଲୁ କିଏ ମାଇଲା?
କିଏ ମାଇଲା? ଆମେ ଏବେ ଖାଇକିରି ଟିକେ ରେଷ୍ଟ ନେଇକି ଏବେ ଆସିଯାଇଛୁ ଟିକେ ବିଚ୍ ଆଡ଼େ। ମୋ ମାମା ପୁରା ଖୁସି। ତ ବିଚ୍ ଆଡ଼େ ଟିକେ ଆସିଛୁ, ଟିକେ ବୁଲିବୁ। ଫାଷ୍ଟ ଓହ୍ଲେଇବୁନି, ଏଇ ଗାଡ଼ିରେ ଟିକେ ବୁଲିକି ପୁଣି ଯିବୁ ପାର୍ଲର। ତ ଚାଲନ୍ତୁ ଦେଖିବା ବିଚ୍ କେତେ ଭିଡ଼ ଅଛି, ଆପଣମାନଙ୍କୁ ଦେଖାଉଛି। ହେଇଥାନ୍ତା ସଣ୍ଡେ।
ପାଇଁ ଏତେ ଭିଡ଼, ବାଲିଯାତ୍ରା ଭିଡ଼।
ବାଲିଯାତ୍ରା।
ଆମ ବୁଲା ସରିଗଲା ନୁହଁ, ଆମର ସରିଲା ବିଚ୍, ଆମେ ଓହ୍ଲେଇବୁନି, ଏତେ ଭିଡ଼ ହେଇଛି। ଇଏ ଆମ ପାର୍ଲରକୁ ଆସିବ, ଏଠି ରୋଷେଇ କରିବ। ଏଠି ପାର୍ଲରରେ ରୋଷେଇ ହୁଏ। ହଁ, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ଖାଇବା ରଖିବା ପାଇଁ ବହୁତ ବଢ଼ିଆ ହେଇଛି। 400 ଟଙ୍କା, 419 ଟଙ୍କା ନେଲା। ତିନିଟା ଦେଇଛି ସେଟ୍, ତାର କଭର ଆଉ ତା ଚାମଚ। ବଢ଼ିଆ ହେଇଛି। ଆମ ଏଇଠି ଏବେ ଡେଲିଭରି ହେଲା, ତ ସେଥିପାଇଁ ତାପରେ ଖୋଲିକି ତାକୁ ସେ ରୋଷେଇ କରୁଛି। ଆଉ ଯିବୁ ଚାଲ, ଟାଇମ୍ ହେଇଗଲାଣି ଏବେ। ଏବେ ଆମେ ଚାଲିଲୁ ଘରକୁ। ଆଜି ଆମେ ଘରକୁ ପଳେଇ ଆସିଲୁ ଇଭିନିଂରେ। ତ ଇଭିନିଂରେ ଯେହେତୁ ଆସିଲୁ, ଆଉ ଇଚ୍ଛା ନାହିଁ ରୋଷେଇ କରିବାକୁ। ଏବେ କାମ ସରିଲା ମୋର ପାର୍ଲରରୁ। କ'ଣ ଗୋଟେ କିଣିକି ନେବୁ, ଯାହା ବି କିଣିକି ନେବୁ ସେଟା ତମ ସହିତ ସେୟାର କରିବୁ। ଫାଷ୍ଟଫୁଡ଼ କ'ଣ ନେଇଯା ନା କିଣିକି? ଇଏ କ'ଣ ଦେଖିଲେ କଲେ ବଦମାସ। ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ। ଦବା ନୁ। ଭଲ ଠୁଙ୍ଗାରେ ଘରକୁ ଯିବାନି ଧନ, ଘରକୁ ଯିବା। ମୁଁ କରୁଛି କହିଲ।
କ'ଣ ହେଇଛି?
ମାନେ ମୁଁ ଏଇଟା ମଶା ବସିଯିବେ ବୋଲି।
ଓ, ଝରକା ଖୋଲିନ। ସେ ଠିକ୍ ଅଛି, ଭଲ ହେଇଛି। ତ ଆମେ ଏବେ ଘରକୁ ଆସିଯାଇଛୁ। ତ ଏବେ ପୁଷ୍ପା ବି ସେ ତାକୁ କହନ୍ତି ନେଟ୍ ଲଗାଉଛନ୍ତି।
5 ଦିନ ଘର ଛାଡ଼ି ଯାଇଛି, ଘର ପୁରା ଯେମିତି ଯେମିତି ଗୁହାଳ ହେଇଯାଇଛି।
ଯାହା ମଶା ନାହିଁ ନୁହଁ, ଆମର ଟିକେ ମଶା ନାହିଁ। ଆଉ ଆମେ ପଳେଇଥିଲେ ନା, ତ ମଶା ବି ସବୁ ପଳେଇଛନ୍ତି।
ମଶା ବି ଛୁଟିରେ ଅଛନ୍ତି।
ଛୁଟିରେ ଅଛନ୍ତି।
ତାଙ୍କୁ କିଏ ଖାଇବାକୁ ଦବ?
କିଏ ଖାଇବାକୁ ଦେବ?
ଓ, କି ପବନ!
ହଁ, ତ ଏଇଟା ବି ଖୋଲିଦେବା। ଆମେ ଏବେ ଆସି ଘରେ ପହଞ୍ଚିଗଲୁ ଫାଇନାଲି।
ପାରାଦୀପରୁ ଆସିଗଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ କିଣି ନେଇ ଆସିଛୁ ଚିଲି ଚିକେନ୍, ଆଉ ଏଇଠି ରହିଲା ପଟି। ପଟି ଆମର କେତେଟା ଆଣିଛ?
ସାତଟା।
ଆଠଟା ପକେଇଛୁ।
ସାତଟା କହିଲି ନା।
ସାତଟା ପଟି ଆସିଛି। ଆଉ ଏଇଠି ରହିଲା ଚିଲି ଚିକେନ୍। ମୋ ମାମା ଚିଲି ଚିକେନ୍ ତ ରାଗ ହେଇଯିବ।
ମାମା ପାଖକୁ ଯାଅ, ପାଣି ଆଣୁଛି।
ମୁଁ ଆଣୁଛି, ତମେ ଥାଅ, ମୁଁ ଆଣୁଛି।
ଆଣୁଛି, ଆଣୁଛି। ବସ ତ।
ଆସିଲୁ ଧନ, ଏପଟକୁ ଆ। ସେ ରାଗ ଖାଇବାକୁ ତାର ଇଚ୍ଛା, କିନ୍ତୁ ରାଗ ହେଇଯାଏ, ସମ୍ଭାଳି ପାରୁନା। ରାଗ ହେଇଗଲା, ଜୋର ରାଗ ହେଇଗଲା ପାଟି। ହେଁ? ଟିକେ ହାଏ ହାଏ କହିଲ। ଏଇ କହୁଛି ଆଏ। ମାମା, ତୁ ଜେଜି କଥା ମନେ ପଡୁଛି? ଜେଜି କଥା ମନେ ପଡୁଛି? ମା କଥା ମନେ ପଡୁଛି? ମା କଥା ମନେ ପଡୁଛି? ମା କଥା। ତାର ଖାଇବାର ମୁଡ୍, ସେ କିଛି କହିବନି ଏବେ। ତ ଚାଲନ୍ତୁ, ପିଲାଟା ବି ଆମକୁ ଏବେ ଭିଡ଼ିଓ କିଛି କରେଇ ଦବନି, ଖାଲି ଉଁ ଉଁ ଢୁ ଢୁ ବାଜିବ। ନାଇଁ, ଚାଲନ୍ତୁ ଆମେ ଖାଇନେବୁ।